ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା partition of land on mutual agreement. ଦେଖନ୍ତୁ, ଆମେ ଲ୍ୟାଣ୍ଡ ପାର୍ଟିସନ୍ କେମିତି କରିବା। ଦେଖନ୍ତୁ, ଲ୍ୟାଣ୍ଡ ପାର୍ଟିସନ୍ କ'ଣ ଆମେ ପ୍ରଥମେ ଜାଣିନେବା, ନେକ୍ସଟ ଆମେ ଜାଣିବା କେମିତି କରିବା। ଦେଖନ୍ତୁ, ଦୁଇ ଭାଇ, ସପୋଜ ଆପଣଙ୍କର ବାପାଙ୍କର ଆପଣ ଦୁଇ ଜଣ ପୁଅ ଅଛନ୍ତି, ତ ଆପଣମାନେ ଚାହୁଁଛନ୍ତି, ତ ଭାଇମାନେ ଥର ଦୁଇ ଜଣ ଅଲଗା ହୋଇଗଲେ, ତ ସେମାନେ ଚାହୁଁଛନ୍ତି କି ବାପା ଅଛନ୍ତି କିମ୍ବା ବାପା ନାହାନ୍ତି, ଚାଲିଗଲେଣି, ତ ସେମାନଙ୍କ ନାଁକୁ ଜମିକୁ ନେଇଯିବାକୁ ଚାହୁଁଛନ୍ତି, ଭାଗ ହୋଇଥିବା ଜମିକୁ ତାଙ୍କ ନାଁକୁ କରିନେବାକୁ ଚାହୁଁଛନ୍ତି। ତ ଆପଣମାନେ କେମିତି କରିପାରିବେ? ପାର୍ଟିସନ୍ କେମିତି କରିପାରିବେ? ସପୋଜ ଆପଣ କିଛି ଜାଗା ଭାଗ ପାଇଛନ୍ତି, ଅଧା ଆପଣ ଜାଗା ଭାଗ ପାଇଛନ୍ତି, ଆଉ ଅଧା ଆପଣଙ୍କ ଭାଇ ଭାଗ ପାଇଛନ୍ତି। ତ ଆପଣମାନେ ଚାହୁଁଛନ୍ତି କି ସେ ଭାଇ ତାଙ୍କ ନାଁକୁ ନେଇଯାଆନ୍ତୁ, ମୁଁ ମୋ ଜମିକୁ ମୋ ନାଁକୁ ନେଇଯିବି। ତ ସେଥିପାଇଁ ଆପଣମାନେ ଅନଲାଇନରେ ଆପ୍ଲାଏ କରି, ଏବେ ଆସିଯାଇଛି, ଅନଲାଇନରେ ଆପଣମାନେ ଆପ୍ଲାଏ କରି ଆପଣଙ୍କ ନାଁକୁ ରେଜିଷ୍ଟର କରାଇ ପାରିବେ ଏବଂ ଆପଣଙ୍କ ନାଁକୁ ଆପଣ ଜମି ହେଇଯିବ, ତ ଆପଣଙ୍କ ଭାଇଙ୍କ ନାଁକୁ ଆପଣଙ୍କର ଭାଇଙ୍କର ଜମିଟି ହେଇଯିବ। ଯଦି ଆପଣଙ୍କର ଭଉଣୀ ଥାଆନ୍ତି, ତ ତାଙ୍କୁ ଆପଣ କିଛି ନା କିଛି ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ମ୍ୟୁଚୁଆଲ ଏଗ୍ରିମେଣ୍ଟ ହୁଏ, ଫିର୍ ବି ଯଦି ମ୍ୟୁଚୁଆଲ ଏଗ୍ରିମେଣ୍ଟ ହେଉଛି, ତଥାପି ଆପଣ ସପୋଜ ଦେଖନ୍ତୁ, ଥର 1 ଏକର ଜମି ଆପଣଙ୍କ ବାପାଙ୍କର ଅଛି, ତ ଆପଣ ଦୁଇ ଜଣ ଭାଇ, ଜଣେ ଭଉଣୀ ଅଛନ୍ତି। ତ ଆପଣମାନେ କ'ଣ କରିବେ? ଥର ଦେଖନ୍ତୁ, ଟୋଟାଲ 25 ଗୁଣ୍ଠ ଜମି ହେଉଛି, ତ 25 ଗୁଣ୍ଠକୁ ଆପଣ କ'ଣ କରିବେ? 12.5 12.5 ଭାଗ କରିକି ନେଇଯିବେ। ତ କିନ୍ତୁ ଆପଣ କ'ଣ କରିବେ ନା, 12 12 ଗୁଣ୍ଠ ଆପଣ ଦୁଇ ଜଣ ଭାଇ ନେବେ। ତ ଆପଣଙ୍କ ଭଉଣୀକୁ ମ୍ୟୁଚୁଆଲ ପାର୍ଟିସନ୍ ହେଲା ବେଳେ ତ ଆପଣମାନେ ତାଙ୍କୁ ଗୋଟେ ଗୁଣ୍ଠ ଜମି ଦେବାକୁ ପଡ଼ିବ, ଯେଉଁଠି ବି ଦିଅନ୍ତୁ ନା କାହିଁକି। ଯଦି ଆପଣ ନଦେବେ, ତ ଆପଣଙ୍କର ମ୍ୟୁଚୁଆଲ ପାର୍ଟିସନ୍ଟି ହେଇପାରିବ ନାହିଁ। ଯଦି ସେ ରାଜି ହୁଅନ୍ତି, ତାହେଲେ ଆପଣ ହେଇପାରିବ ଏମିତି। ତ ଆମେ ଚାଲନ୍ତୁ ଦେଖିବା ତାର ପ୍ରୋସେସ୍ କେମିତି କ'ଣ ରହିଛି। ମୁଁ ଆପଣମାନଙ୍କୁ ପ୍ରଥମେ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆପଣ ଏଇ ୱେବସାଇଟ୍ଟିକୁ ଆସିଯାଆନ୍ତୁ, Revenue and Disaster Management Department। ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ କ୍ଲିକ୍ କରି ଏଇ ଲିଙ୍କଟି, ତ ଆପଣମାନେ ଏଇ ୱେବସାଇଟ୍କୁ ଆସିଯିବେ। ନେକ୍ସଟ ଆପଣ କ'ଣ କରିବେ? ଏଇଠି କ୍ଲିକ୍ କରିବେ partition of land on mutual agreement। ଦେଖନ୍ତୁ, ଆପଣ ସବୁ ରାଜି ଥିବା ଦରକାର। ଦେଖନ୍ତୁ, ଯଦି ମ୍ୟୁଚୁଆଲ ଏଗ୍ରିମେଣ୍ଟ ଆପଣ ପାର୍ଟିସନ୍ କରିବା ପାଇଁ ଚାହୁଁଛନ୍ତି, ତ ତାମାନେ ଆପଣଙ୍କ ଭାଇ ଆଉ ଆପଣ, ଆପଣଙ୍କ ଭଉଣୀ ତିନି ଜଣ ଯାକ ରାଜି ଥିବା ଦରକାର। ଯଦି ଜଣେ ବି କେହି ରାଜି ନଥିବେ, ତ ଆପଣମାନେ ମ୍ୟୁଚୁଆଲ ପାର୍ଟିସନ୍ କରିପାରିବେ ନାହିଁ। ତ ସେଥିପାଇଁ ଆପଣଙ୍କୁ ସମସ୍ତେ ରାଜି ଥିବା ଦରକାର। ଦେଖନ୍ତୁ, ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଗୋଟେ ୱେବସାଇଟ୍ର ଲିଙ୍କ ଦିଆଯାଇଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ୱେବସାଇଟ୍ ଲିଙ୍କରେ ଆପଣ କ୍ଲିକ୍ କରିବେ, ନେକ୍ସଟ ଆପଣ କ'ଣ କରିବେ? ଲ୍ୟାଣ୍ଡ ରେକର୍ଡ଼ ଦେଖନ୍ତୁ ଅଛି, ରେକର୍ଡ଼ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଲ୍ୟାଣ୍ଡ ରେକର୍ଡ଼ ସର୍ଭିସ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ପୁଣି ଥରେ ଆପଣଙ୍କୁ ଦେଖନ୍ତୁ ଗୋଟେ ଆସିଯିବ partition of land on mutual agreement। ତା ଉପରେ ପୁଣି ଯାଇ ସେଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଭଳି ଗୋଟିଏ ପେଜ୍ ଆପଣଙ୍କୁ ଖୋଲିଯିବ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ପୁଣି ଆଉ ଥରେ apply for partition of land on mutual agreement ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନେକ୍ସଟ ଏଇଠି ଆପଣ ଆପଣଙ୍କ ନାଁଟି ଭରି ନିଅନ୍ତୁ। ଦେଖନ୍ତୁ, ଏଇଠି ଆପଣ ନାଁଟି ଏବଂ ଏଇଠି ଆପଣ ମୋବାଇଲ ନମ୍ବରଟି ନେଇ ଲେଖି ନିଅନ୍ତୁ। ନେକ୍ସଟ ଆପଣ କ'ଣ କରନ୍ତୁ? ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ପାଖକୁ ଗୋଟିଏ OTP ଆସିଯିବ, ତ ଆପଣ ଏଇଠି OTPଟିକୁ ଭରି ନିଅନ୍ତୁ। ନେକ୍ସଟ ଆପଣ କ'ଣ କରିବେ? ଭେରିଫାଏ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଭେରିଫାଏ ଉପରେ କ୍ଲିକ୍ କରିବେ, ନେକ୍ସଟ ଆପଣଙ୍କୁ ଏଇଭଳି ଗୋଟିଏ ପେଜ୍ ଆସିଯିବ। ତ ଏଇଟାରେ ଆପଣ କ'ଣ କରନ୍ତୁ? ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ, ତ ଆପଣଙ୍କ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରନ୍ତୁ। ନେକ୍ସଟ ଆପଣଙ୍କର ତହସିଲ ସିଲେକ୍ଟ କରନ୍ତୁ, ଯେଉଁ ତହସିଲରେ ଆପଣଙ୍କର ଜମିଟି ଅଛି। ନେକ୍ସଟ ଆପଣ କ'ଣ କରନ୍ତୁ? ଆପଣଙ୍କ ଭିଲେଜ ସିଲେକ୍ଟ କରନ୍ତୁ, ଯେଉଁ ଭିଲେଜରେ ଆପଣ ରହୁଛନ୍ତି। ତ ଆପଣଙ୍କର ଜମିଟି ଯେଉଁ ଭିଲେଜରେ ଅଛି, ତ ଆପଣ ସେଇଠି ସେଇ ଭିଲେଜଟିକୁ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣ RI circle automatic ଆସିଯିବ। ନେକ୍ସଟ ଆପଣ ଖାତା ନମ୍ବରଟି ସିଲେକ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଖାତା ନମ୍ବର ସିଲେକ୍ଟ କରି ଆପଣମାନଙ୍କୁ ଦେଖାଇ ଦେଉଛି। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଆସିଗଲା ଖାତା ନମ୍ବର। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଆପଣଙ୍କର ନେମ୍। ଦେଖନ୍ତୁ, ଏଇଠି ଯେତେ ଜଣ ଆପଣ ଭାଇ ଭଉଣୀ ଯେତେ ଜଣ ଅଛନ୍ତି, ତ ତାଙ୍କର କୋ ସେୟାର ମାନଙ୍କୁ ଆଡ଼୍ କରିବେ। ଦେଖନ୍ତୁ, ଏଇଠି ଜଣେ ସପୋଜ ଅଛନ୍ତି। ଦେଖନ୍ତୁ, ତାଙ୍କ ବାପା ନାଁ କ'ଣ? ଦେଖନ୍ତୁ, ଆପଣ ସମସ୍ତଙ୍କ ବାପା ନାଁ ସମାନ ରଖନ୍ତୁ। ଦେଖନ୍ତୁ, ଆପଣଙ୍କ ବାପା ନାଁ ସମସ୍ତେ ସମାନ ହେବା ଦରକାର, ଯେତେ ଜଣ କୋ ସେୟାର ତାଙ୍କର ଅଛନ୍ତି। ଦେଖନ୍ତୁ, ଯଦି ଆପଣ କୋ ସେୟାର, ଦେଖନ୍ତୁ, ଆଉ ଗୋଟିଏ ୱେ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣଙ୍କର ଜେଜେବାପାଙ୍କ ନାଁରେ ଜମିଟି ଅଛି, ତ ଆପଣଙ୍କ ବାପା ମାନେ ବି ନାହାନ୍ତି, ତ ଆପଣ କ'ଣ କରିବେ? ତ ସମସ୍ତଙ୍କ ପକାଇବେ। ତ ଏଇଠି ମେନ୍ କୋ ସେୟାରରେ ଏଇଠି ଆପଣଙ୍କର ବାପାଙ୍କ ନାଁ ସବୁ ଦେଇଦେବେ। ନେକ୍ସଟ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ? ତ ଆପଣଙ୍କର ଲିଗାଲ ହେୟାରଟି ଦେବାକୁ ପଡ଼ିବ। ଆପଣ ଜେଜେବାପାଙ୍କର ପ୍ରଥମେ ଲିଗାଲ ହେୟାର ଦେବାକୁ ପଡ଼ିବ। ଯଦି ଆପଣଙ୍କ ବାପା ନଥିବେ, ତାଙ୍କର ମଧ୍ୟ ଲିଗାଲ ହେୟାରଟିକୁ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣ ଏଇଠି କ'ଣ କରନ୍ତୁ? ଆପଣଙ୍କର ବାପା ନାଁଟି ଯାହା ବି ହେଉ ଲେଖି ନିଅନ୍ତୁ। ଦେଖନ୍ତୁ, ମୁଁ ଲେଖିଦେଉଛି, ଯେକୌଣସି ମୁଁ ଏକ ଏକ୍ଜାମ୍ପଲ୍ ପାଇଁ ଲେଖି ନେଉଛି।
ନେକ୍ସଟ ଆପଣଙ୍କର ଭିଲେଜ, ଟାଉନ୍ ଆପଣ ସବୁ ଏଠାରେ ଭରି ନିଅନ୍ତୁ। ଦେଖନ୍ତୁ, ଆପଣ ଇମେଲ୍ ID, ଆପଣଙ୍କର ପିନ୍ କୋଡ଼୍, ତ ସବୁ ଆପଣ ଏଇଠାରେ ଭରି ନିଅନ୍ତୁ। ନେକ୍ସଟ ଆପଣ କ'ଣ କରନ୍ତୁ? ଏଡ୍ କୋ ସେୟାର। ଏଡ୍ କୋ ସେୟାର ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଇଠି ଏଡ୍ ହେଇଗଲା। ଦେଖନ୍ତୁ, ଏଇଭଳି ଯେତେ ଜଣ ଆପଣଙ୍କର କୋ ସେୟାର ଅଛନ୍ତି, ତ ସେତେ ଜଣଙ୍କ ନାଁ ଆପଣ ଏଡ୍ କରିଦିଅନ୍ତୁ। ଯେତେ ଜଣ ଆପଣଙ୍କର କୋ ସେୟାର ଅଛନ୍ତି ସେଇ ଜମି ଉପରେ, ଯେଉଁ ଜମିଟିକୁ ଆପଣ ପାର୍ଟିସନ୍ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଏଇଠି ଯେମିତି ସିଲେକ୍ଟ କଲି 131 ନମ୍ବର ଖାତାରେ ଯେତେ ଜଣ ଜମିର ମାଲିକାନା ଅଛି, ତ ତାଙ୍କୁ ସବୁ କୋ ସେୟାରକୁ ଏଇଠି ଆଡ଼୍ କରିନିଅନ୍ତୁ। ନେକ୍ସଟ ଆପଣ କ'ଣ କରିବେ? ଏଇଠି ଅପଲୋଡ଼ କରିବେ। ଦେଖନ୍ତୁ, ମ୍ୟାକ୍ସିମମ୍ ଅପଲୋଡ଼ କ'ଣ କରିବେ ନା ମ୍ୟୁଚୁଆଲ ଫ୍ୟାମିଲି ପାର୍ଟିସନ୍ ଡକୁମେଣ୍ଟ। ଏଇଟା କ'ଣ? ମ୍ୟୁଚୁଆଲ ଫ୍ୟାମିଲି ପାର୍ଟିସନ୍ ଡକୁମେଣ୍ଟ କ'ଣ? ଦେଖନ୍ତୁ, ଏଇଟା ଆପଣଙ୍କୁ ଜଣେ ଓକିଲଙ୍କ ପାଖରୁ ଏଇ ମ୍ୟୁଚୁଆଲ ଫ୍ୟାମିଲି ପାର୍ଟିସନ୍ ଡକୁମେଣ୍ଟଟିକୁ ବନେଇବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ତହସିଲ ପାଖକୁ ଯାଆନ୍ତୁ କିମ୍ବା କୋର୍ଟ ପାଖକୁ ଯାଇ ଆପଣ ଜଣେ ଓକିଲକୁ ଦେଖା କରିବେ। ଜଣେ ଲୟରକୁ ଯେତେବେଳେ ଆପଣ ଦେଖା କରିବେ, ତ ସେ ତାଙ୍କୁ କହିବେ କି ଆମର ମ୍ୟୁଚୁଆଲ ପାର୍ଟିସନ୍ କରିବା ପାଇଁ ଚାହୁଁଛୁ। ତ ସେ ଆପଣଙ୍କର ଗୋଟେ ବନେଇଦେବେ, ଗୋଟେ ଖସଡ଼ା ବନେଇବେ, ଯେଉଁଥିରେ କି ଲେଖାଯିବ କିଏ କେତେ ଜମି ନେଲେ, ତ ସେଇ କୋ ସେୟାରରେ କିଏ କେତେ ଜମି ନେଲେ। ତ ଯେତେବେଳେ ସିଏ ଗୋଟେ ଖସଡ଼ା ବନେଇବେ, ତ ଗୋଟେ ଫର୍ମାଟ୍ ବନେଇଦେବେ। ବନେଇକି ଆପଣଙ୍କୁ ସମସ୍ତେ ସେଥିରେ ସିଗ୍ନେଚର କରିବେ, ସେ ଲୟର ମଧ୍ୟ ସେଇଥିରେ ସିଗ୍ନେଚର କରିବେ। ତ ସେଇ ଫାଇଲଟିକୁ ଆପଣ ଆଣିବେ। ଆଣିକି ଆପଣ କ'ଣ କରିବେ? ଯଦି ଆପଣଙ୍କର କେହି ବାପା ମା ନାହାନ୍ତି, ମରିଯାଇଛନ୍ତି, ତାଙ୍କର ଯଦି ଥିବ ଲିଗାଲ ହେୟାର, ତ ଲିଗାଲ ହେୟାରକୁ ମଧ୍ୟ ଏଇଠି ଅପଲୋଡ଼ କରିବାକୁ ହେବ ଆପଣଙ୍କୁ। ସବୁ ଗୋଟିଏ ଡକୁମେଣ୍ଟ କରିନିଅନ୍ତୁ, କରିନେଇ ଅପଲୋଡ଼ କରିବେ। ଯଦି ଆପଣ ଡକୁମେଣ୍ଟ କରିବା ଜାଣିନାହାନ୍ତି, ମୋ ଚ୍ୟାନେଲରେ ଅଲରେଡ଼ି ଆଗରୁ ଭିଡ଼ିଓ ଅଛି, ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଅଟୋମେଟିକ୍ ଜାଣିପାରିବେ କେମିତି ଆପଣ ଡକୁମେଣ୍ଟ ବନେଇବେ। ତ ତାପରେ ଆପଣ ଏଇଠି ଚୁଜ୍ ଫାଇଲ୍ କରି ସେଇ ଡକୁମେଣ୍ଟଟିକୁ ଚୁଜ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଯେକୌଣସି ଗୋଟେ ଡକୁମେଣ୍ଟ ଚୁଜ୍ କରିନେଲି। ନେକ୍ସଟ ଆପଣ କ'ଣ କରିବେ? Trace map. ଦେଖନ୍ତୁ, ଏଇ ଟ୍ରେସ୍ ମ୍ୟାପ୍ଟି କ'ଣ? ଦେଖନ୍ତୁ, ଏଇଠି ଯେଉଁ ଟ୍ରେସ୍ ମ୍ୟାପ୍ଟି ହେଉଛି, ଦେଖନ୍ତୁ ଆପଣ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଦେଖାଇ ଦେଉଛି। ଟ୍ରେସ୍ ମ୍ୟାପ୍ ହେଉଛି ଏଇଭଳି। ଦେଖନ୍ତୁ, ଟ୍ରେସ୍ ମ୍ୟାପ୍ ଗୋଟେ ଟ୍ରେସ୍ ପେପର ଗୋଟେ ଆସେ। ତ ସେଇ ଟ୍ରେସ୍ ପେପରରେ ଆପଣ ଯେକୌଣସି ଆପଣ ଗଭର୍ଣ୍ଣମେଣ୍ଟ RI ହୁଅନ୍ତୁ କିମ୍ବା ଅମିନ ହୁଅନ୍ତୁ କିମ୍ବା ପ୍ରାଇଭେଟ୍ ଅମିନ ହୁଅନ୍ତୁ, ତ ସେଇ ଟ୍ରେସ୍ ପେପରରେ କ'ଣ କରିବେ ନା ଆପଣ ସିଗ୍ନେଚର, ଦେଖନ୍ତୁ, ଆପଣଙ୍କର ସମସ୍ତଙ୍କର କୋ ସେୟାରଙ୍କର ସିଗ୍ନେଚର ରହିବ। ଦେଖନ୍ତୁ, ଏଇ ଜମିଟାର ମୁଁ ଆପଣଙ୍କୁ ଦେଖେଇଦେବି। ତ ଗୋଟେ ମ୍ୟାପ୍ ଅଛି, ତ ଆମେ ଭୁଲେଖ ମ୍ୟାପ୍ରେ ଯେମିତି ଯାଇ ଦେଖୁଛନ୍ତି, ଗୋଟେ ମ୍ୟାପ୍ ଅଛି, ଗୋଟେ ନକ୍ସା ଅଛି। ତ ନକ୍ସାରୁ ଆପଣ କିଏ କେଉଁ ପକ୍ଷରୁ ନେଲେ, ମାନେ କିଏ ରାସ୍ତା ପାଖକୁ ନେଲେ, କିଏ ରାସ୍ତା ସାଇଡ଼ରୁ ନେଲେ, କିଏ କେଉଁ ପଟରୁ ନେଲେ, ତ କେମିତି ଜାଣିବେ? ସେଟା ତ RI, ତହସିଲଦାର ଜାଣିପାରିବେନି ନା। ତ ସେଥିପାଇଁ ଆପଣ କ'ଣ କରନ୍ତୁ, ଗୋଟେ ଟ୍ରେସ୍ ବନେଇ ନିଅନ୍ତୁ। ଜଣେ ଅମିନକୁ ଡାକି କିମ୍ବା ଆର୍ଆଇକୁ ଡାକି ଆପଣ ଟ୍ରେସ୍ଟିକୁ ବନେଇ ନିଅନ୍ତୁ। ଅମିନକୁ, ଯେକୌଣସି ପ୍ରାଇଭେଟ୍ ଅମିନକୁ ମଧ୍ୟ ଆପଣ ଡାକି ଟ୍ରେସ୍ଟିକୁ ବନେଇ ପାରିବେ। ଦେଖନ୍ତୁ, ଆପଣ ଟ୍ରେସ୍ଟିକୁ ବନେଇ ସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଇ ଟ୍ରେସ୍ଟିକୁ ଆପଣ ଏଠାରେ ଅପଲୋଡ଼ କରିବେ। ଦେଖନ୍ତୁ, ସେଇ ଜମିଟିକୁ ମାନେ ସେମାନେ ଭାଗ ଭାଗ କରିକି କାହାର କେତେ ଜମି ଭାଗ ପଡ଼ିଲା, ତ ସେ ତାଙ୍କର ଗୁନିଆ ଡିଭାଇଡର ସାହାଯ୍ୟରେ ଆପଣଙ୍କୁ କରି ଦେଇଦେବେ। ଦେଖନ୍ତୁ, ଏଇଭଳି ପାର୍ଟିସନ୍ କରି ଦେଇଦେବେ। ଦେଖନ୍ତୁ, ଏଇଭଳି ପାର୍ଟିସନ୍ କରି ଦେଇଦେବେ। ଦେଖନ୍ତୁ, ଏଇଠି ସବୁ କଲର୍ ଦେଇଦେବେ, ରେଡ୍ କଲର୍, ଏଇଠି ହ୍ୱାଇଟ୍ କଲର୍, ସପୋଜ ଅଲଗା ଅଲଗା କଲର୍ ଦେଇଦେବେ। କଲର୍ ଦେଇଦେଇ ଲେଖିଦେବେ କିଏ କେଉଁ ଜମିଟି କାହାର ନାଁରେ ରହିବ। ଦେଖନ୍ତୁ, ସେଇ ଅନୁସାରେ ସେ ଲେଖିଦେବେ ତଳେ ମଧ୍ୟ। ତ ସେଥିରେ ଆପଣମାନେ ମଧ୍ୟ ସିଗ୍ନେଚର କରିବେ ଏବଂ ସେଇ ଯିଏ ଅମିନ ଥିବେ ସେ ମଧ୍ୟ ସିଗ୍ନେଚର କରିବେ। ତ ସେଇ ଟ୍ରେସ୍ ମ୍ୟାପ୍ଟିକୁ ଆପଣ ଏଇଠାରେ ଅପଲୋଡ଼ କରିନେବେ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି କ୍ୟାପଚାଟିକୁ ଭରି ନେବେ। ଦେଖନ୍ତୁ, ମୁଁ ଗୋଟେ ଟ୍ରେସ୍ ମ୍ୟାପ୍ ଏଇଠାରେ ଯେକୌଣସି ଗୋଟେ PDF file upload କରିନେଉଛି। ନେକ୍ସଟ ଆପଣ କ'ଣ କରିବେ? ଏଇଠି କବଲ ଆପଣ କ୍ୟାପଚାଟିକୁ ଭରି ନିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି କ୍ୟାପଚାଟିକୁ ଭରି ନେଉଛି। ଦେଖନ୍ତୁ, ଏଇଠି କ୍ୟାପଚାଟିକୁ ଆପଣ ଭରି ନିଅନ୍ତୁ। ନେକ୍ସଟ ଆପଣ କ'ଣ କରିବେ? ସବମିଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପ୍ଲିକେସନଟି ଯେତେବେଳେ ସବମିଟେଡ୍ ସକ୍ସେସଫୁଲି ହେଇଯିବ, ତ ଆପଣ କ'ଣ କରନ୍ତୁ, ଏଇ ଆପ୍ଲିକେସନ ନମ୍ବରଟିକୁ କପି କରି ରଖିନିଅନ୍ତୁ। ଆପଣ ଆପ୍ଲିକେସନ ନମ୍ବରଟିକୁ କାହିଁ କପି କରି ରଖିବେ? ଦେଖନ୍ତୁ, ଯେତେବେଳେ ଆପଣ ଷ୍ଟାଟସ୍ ଦେଖିବା ପାଇଁ ଚାହିଁବେ, ତ ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ମୁଁ ପ୍ରିଣ୍ଟ କରିବା ପାଇଁ ଚାହୁଁ। ଦେଖନ୍ତୁ, ମୁଁ ଏହା ଯେହେତୁ ଡେମୋ ପାଇଁ ବନାଉଛି, ତ ମୁଁ ଏହାକୁ ପ୍ରିଣ୍ଟ କରିବି ନାହିଁ। ଦେଖନ୍ତୁ, ନେକ୍ସଟ ଆପଣ କ'ଣ କରିବାକୁ ହେବ? ଦେଖନ୍ତୁ, ନେକ୍ସଟ ଆପଣଙ୍କୁ କିଛି ପେମେଣ୍ଟ କରିବାକୁ ହେବ। ଦେଖନ୍ତୁ, 330 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ଦେଖାଉଛି ମୋତେ। ତ ଆପଣଙ୍କ ଜମି ହିସାବରେ ଆପଣଙ୍କୁ ପେମେଣ୍ଟ କରିବାକୁ ହେବ। ନେକ୍ସଟ ଆପଣ କ'ଣ କରିବେ? ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରି ଯେତେବେଳେ ଆପଣ ପେମେଣ୍ଟଟି କରିଦେବେ, ତ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନଟି ସବମିଟ୍ କରିଦେବେ। ନେକ୍ସଟ ଆପଣଙ୍କ ଆପ୍ଲିକେସନଟି ସବମିଟ୍ ହେଇଯିବ ସକ୍ସେସଫୁଲି। ନେକ୍ସଟ ଆପଣ କ'ଣ କରିବେ? ନେକ୍ସଟ ଆପଣ ଦେଖନ୍ତୁ, ଏଇଠି ଆସିକି ଆପଣ ଚାହିଁଲେ ଆପଣଙ୍କର ଆପ୍ଲିକେସନ ନମ୍ବରଟିକୁ ଦେଇ ତ ଆପଣମାନେ ଆପଣଙ୍କର ଷ୍ଟାଟସଟି ଦେଖନ୍ତୁ। ଏଇଠି ଆପ୍ଲିକେସନ ଷ୍ଟାଟସଟି ଉପରେ କ୍ଲିକ୍ କରି ଆପଣ ଏଇଠି ଦେଖନ୍ତୁ ଆପ୍ଲିକେସନ ଟାଇପ୍। ଦେଖନ୍ତୁ, ଆପ୍ଲିକେସନ ଟାଇପ୍ ଉପରେ ଦେଖନ୍ତୁ ମ୍ୟୁଟେସନ, ଡିମାର୍କେସନ, ପାର୍ଟିସନ। ଦେଖନ୍ତୁ, ପାର୍ଟିସନ ଉପରେ ଆପଣ କ୍ଲିକ୍ କରିବେ, ଆପ୍ଲିକେସନ ନମ୍ବରଟି ଦେବେ, ଆପ୍ଲିକେସନ ଡେଟ୍ଟି ଏଇଠି ଭରିଦେବେ। ନେକ୍ସଟ ଆପଣ ଏଇଠି କ୍ୟାପଚାଟି ଭରି ସବମିଟ୍ କଲେ ଆପଣଙ୍କ ଆପ୍ଲିକେସନଟି ଷ୍ଟାଟସଟି।
ଦେଖାଇବ। ଦେଖନ୍ତୁ, ଏହା କିଛି ଦିନ ଟାଇମ୍ ନେଲା ପରେ ଆପଣଙ୍କୁ ତହସିଲଦାରଙ୍କ ତରଫରୁ ଆପଣଙ୍କୁ ନୋଟିସ୍ ଆସିବ। ନୋଟିସ୍ ଆସିଲା ପରେ ତ ଆପଣମାନେ ଯାଇ ସେଠାରେ ଦେଖା କରିବାକୁ ପଡ଼ିପାରେ। ତ ଆପଣମାନେ ସମସ୍ତେ ଯାଇ ଦେଖା କରି ସେଠି ତହସିଲଦାରଙ୍କ ସାମ୍ନାରେ କହିଲେ କି ହଁ, ଆମେ ମ୍ୟୁଚୁଆଲ୍ ପାର୍ଟିସନ୍ କରୁଛୁ, ତ ଆପଣ ପାସ୍ କରି ଦିଅନ୍ତୁ। ତ ସେମାନେ ଆପଣଙ୍କ ଫର୍ମଟିକୁ ପାସ୍ କରିଦେବେ। ଯେତେବେଳେ ସେମାନଙ୍କ ଦ୍ୱାରା ପାସ୍ ହେଇଯିବ, ତ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ସେ କରିଦେଇଥିବେ ଆପଣ, ତ ଆପଣଙ୍କର ଆପ୍ଲିକେସନଟି କାର୍ଯ୍ୟକାରୀ ହେଇଯିବ, ମାନେ ପଟ୍ଟାରେ ସବୁ ଆପଣଙ୍କର ନାଁ ଚେଞ୍ଜ ହେଇଯିବ। ଦେଖନ୍ତୁ, ସେଇ ପ୍ଲଟ୍ଟି ଯେତେ ଜଣ ଯେତେ ଭାଗ ଆପଣ କରିଥିବେ, ତ ସେଇ ଅନୁସାରେ ନୂଆ ନୂଆ ପଟ୍ଟା ହେଇଯିବ, ସେଇ ପ୍ଲଟ୍ ସେଇ ଖାତାଟିରୁ ନୂଆ ନୂଆ ପଟ୍ଟା ହେଇଯିବ। ତ ଏହା ହେଉଛି ଆଜିର ଅପଡ଼େଟ୍। ଯଦି ଆପଣ ଏଇଭଳି ଭିଡ଼ିଓ ଡେଲି ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଯଦି ଆପଣ ଏଇଭଳି ଭିଡ଼ିଓ ଦେଖିବା ପାଇଁ, ନଲେଜେବୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କିମ୍ବା ସ୍କଲାରସିପ୍ କିମ୍ବା କୌଣସି ଯୋଜନା ହେଉ, କିମ୍ବା କେମିତି ଆପଣ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ, କିମ୍ବା ଅନଲାଇନ୍ରୁ କେମିତି ପଇସା ଇନକମ୍ କରିପାରିବେ, ତ ଏଇଭଳି ଭିଡ଼ିଓ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।